ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ତ ଫାଷ୍ଟ ବ୍ରତ ଘରର ପାର୍ଟ 1ରେ କହିଥିଲି କି ଚାରିକ୍ରମ ଦେଖେଇଥିଲି। ଆଜି ହେଲା ବ୍ରତଘର। ବ୍ରତଘର ସକାଳୁ ସକାଳୁ ଦେଖନ୍ତୁ କରେଣ୍ଟ କାଟି ଦେଇଛି, ଆଉ ସେଥିପାଇଁ ଏତେ ଗରମ ଯେ କିନ୍ତୁ ସକାଳୁ କାମ ଆରମ୍ଭ ହେଇଯାଇଛି। କାହିଁକି ନା ଚାରି କର୍ମରେ ମୁଁ କହିଥିଲି ଚାରିଟା କର୍ମ ହେଇଥିଲା, ଆଜି ସାତଟା କର୍ମ ଯେହେତୁ, ତାପରେ ରୋଷଣୀ ଅଛି, ତାପରେ ରାତିକି ଭୋଜି ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ମାନେ ବ୍ରତ ଘର ଆରମ୍ଭ ହେଇଯାଇଛି। କିନ୍ତୁ ଆମେ ତଳକୁ ଆସିନଥିଲୁ। ଏବେ ପଞ୍ଚଗ୍ରାସ ହେଉଛି, କାହିଁକି ନା ସେ ପାଞ୍ଚ ଥରରେ ସେ ଯାହା ଖାଇବେ ଆଜି, ଆଉ ଖାଇବେନି ବାପୁନ। ତ ସେଇଟା ମାନେ ଖାଇବା ହେଉଛି, ବ୍ରାହ୍ମଣ ଖାଇବେ, ତା ସହିତ ତା ମାନେ ବାପୁନ ପାଞ୍ଚ ଥରରେ ଯାହା ପେଟ ଭରିବ ସେତିକି ଖାଇବେ। ସେଇ ପ୍ରକ୍ରିୟା ଏବେ ଚାଲିଛି। ଆଉ ଯେହେତୁ କରେଣ୍ଟ ନାହିଁ, ଇନଭର୍ଟର ବି ମାନେ ପୁରା ଡାଉନ୍ ହେଇଯାଇଛି, ପାଣି ସବୁ ବାଥରୁମ୍ରେ ପୁରା ଶେଷ। ସେଥିପାଇଁ ଦେଖନ୍ତୁ ତାର କ'ଣ କହନ୍ତି ବିକଳ୍ପ କାମ ହେଉଛି ଯେ ପାଣି ବାହାର କରାଯାଉଛି ନଳକୂପରୁ। ନଳକୂପକୁ ଆପଣମାନେ ଦେଖନ୍ତୁ, ବାଥରୁମ୍ରେ କମ୍ ସେ କମ୍ ସମସ୍ତେ ଗାଧୋଇ ପାଧେଇ ସାରିଛନ୍ତି, ହେଲେ ବାଥରୁମ୍ ଯେଉଁ ଯାଉଛନ୍ତି ପାଣି ଦରକାର, ସେଥିପାଇଁ ଏଥିରେ ସେଇ ବ୍ୟବସ୍ଥା କରାଯାଉଛି। ଆଉ ସେଥିପାଇଁ ଆମେ ତଳକୁ ଆସିନଥିଲୁ, ଉପରେ ଥିଲୁ, କାହିଁ ଉପର ଯେଉଁ ଇନଭର୍ଟର ଚାଲୁଥିଲା ଫ୍ୟାନ୍। ତାପରେ ଆମେ ଆଉ କେତେ ପଳେଇ ଆସିଲୁ ତଳକୁ। ତାପରେ ଏଇ ଦେଖନ୍ତୁ, ବ୍ରତଘର ତ ପ୍ରାୟ ସରିବା ଉପରେ ହେଲାଣି, ଆଉ ସମସ୍ତେ ବ୍ରତ ଭିକ୍ଷା ଦେଇକି ଖାଇବେ, ସେଥିପାଇଁ ଜଲ୍ଦି ଜଲ୍ଦି ବି କରାହେଉଛି ସବୁ କାମ। ଆଉ ସେ କ'ଣ ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି, ଯାହା କର୍ମ ସବୁ କରାହେଉଛି। ତାପରେ ମୋ ଝିଅ ଆସିକି କହୁଛି ମୁଁ ଉପରକୁ ଯାଉଛି। ସେ ଖାଲି ଉପର ତଳ ତଳ ଉପର ହେଉଛି ଉପର ଘର। ଆଉ ଆମେ ସବୁ ଏମିତି ଦେଖନ୍ତୁ, ପୁରା ଟମାଟର ଭଳିଆ ଆମେ ହେଇଗଲୁଣି। ବହୁତ ଗରମ ହେଉଛି, ବାପରେ! ସମସ୍ତେ ପୁରା ବ୍ୟସ୍ତ। ଆଉ ଯାହା ବି ହଉ, ମୋ ଭାଉଜ ହେରିକା ଆସିଛନ୍ତି, ମୋ ମଜା ଥଟ୍ଟା ଇଏ ହେଉଛନ୍ତି ମୋ ଖୁସିରେ ବାପା। ଆମେ ସବୁ ଏମିତି ବସିଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବି। ମୋ ଫେସ୍ ଏଇଥିପାଇଁ ମୁଁ ସବୁବେଳେ ଦେଖେଇ ପାରୁନି, କାରଣ ମୁଁ ଯେହେତୁ ଗୋଟେ ଛୋଟ ୟୁଟ୍ୟୁବର, ତ ମୁଁ ନିଜେ ହେଉଛି କ୍ୟାମେରାମ୍ୟାନ୍, ନିଜେ କ'ଣ ଡାଇରେକ୍ଟର, ନିଜେ ରାଇଟର, ଡାଇରେକ୍ଟର, ନିଜେ ଏଡ଼ିଟର, ସବୁ ମୋତେ ହିଁ କରିବାକୁ ପଡ଼େ। ସେଥିପାଇଁ ମୁଁ ଯେତିକି ପାରିଲି ନିଜର ଫେସ୍ ଦେଖାଉଛି, ଆଉ ସବୁ ତ ଦେଖେଇବାର କଭର୍ ଅଛି, କାହିଁକି ନା କ୍ୟାମେରାମ୍ୟାନ୍ ଯାହା ପାଖରେ ଥିବ ସବୁଆଡ଼େ ଭଲସେ କ୍ୟାପଚର୍ କରିପାରିବ। ଯେତିକି ମୁଁ ପାରୁଛି, ଯେହେତୁ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ବେଶୀ ତ ମୁଁ କ୍ୟାପଚର୍ କରିପାରୁନି, ଯେତିକି ପାରୁଛି ମୁଁ କରୁଛି। ତଥାପି ଆପଣମାନେ ଇଗ୍ନୋର କରିବେ ଆଉ ମୋ ଭିଡ଼ିଓକୁ ଭଲ ପାଇବା ଦେବେ। ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ଗୋଟେ ବଡ଼ ୟୁଟ୍ୟୁବର ହେଇପାରିବି। ଆଉ କାହିଁକି ନା ଆପଣମାନଙ୍କର ସପୋର୍ଟିଂ ନିହାତି ନିହାତି ଭାବେ ଦରକାର। ଆଉ ଯଦି ଭାବୁଥିବେ ମୁଁ ଗୋଟେ ଭଲ ୟୁଟ୍ୟୁବର ବନିବା ପାଇଁ ଯୋଗ୍ୟ, ତାହେଲେ ମୋତେ ସପୋର୍ଟିଂ କରିବେ, ନହେଲେ ନାହିଁ। ମୋର କେବଳ ଇଏ ମେମୋରି, ମୁଁ ଯେଉଁ ଭିଡ଼ିଓ ବନାଉଛି ମୋର ଇଏ ମେମୋରି ହେଇକି ରହିବ। ଏନିୱେ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ମୋ ଲାଇଫ୍ରେ। ମୁଁ ଯେତିକି ବି କରିଛି, ହୁଏତ ଆଗକୁ ବେଶୀ ବଢ଼ିପାରିନି, କିନ୍ତୁ ଯେତିକି ବଢ଼ିଛି ବହୁତ ମୁଁ ନିଜ ହିସାବରେ ମୁଁ ଖୁସି ଅଛି। ଆଉ ଆପଣମାନଙ୍କ ଠାରୁ ଭଲ ପାଇବା, ଆଶୀର୍ବାଦ ଆଶା କରୁଛି। ଭାବୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଆଗକୁ ଟିକେ ଅଧିକ ଦେବେ, ହେଲେ ମୋର ସ୍ୱପ୍ନ ମୁଁ ପୂରଣ କରିପାରିବି। ଆଉ thank you, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି। ପ୍ରାୟ ଏବେ ତ ହେଇ ବ୍ରତ ଭିକ୍ଷା ସବୁ ହେଇଗଲା, ଆଉ ଆମେ ସବୁ ଲାଇନ୍ ଲାଗିଥିଲୁ ବ୍ରତ ଭିକ୍ଷା ଦେବା ପାଇଁ। ତାପରେ ଏବେ ରୋଷଣୀ ଚାଲିଲା, କାହିଁକିନା ସେ ଏବେ ରୁଷିକି ଯିବେ। ସେ ଯେଉଁ ମନ୍ଦିରରେ ହେଇଥିଲା ଗତକାଲି ପୂଜା ହେଇଥିଲା, ସେ ପାଣି ଯେଉଁ ପୂଜା ହେଇଥିଲା, ଆଜି ସେଇଠିକି ଯିବେ ରୋଷଣୀ କରିକି ଯେଉଁ ଆଉ ଅଛି ମାନେ କାମ ସେଇଟା ସାରିବେ। ତାପରେ ଆମେ ରାତି ପାଇଁ ପ୍ରିପେୟାର ହେବୁ, ରାତିରେ ଭୋଜି ପାଇଁ ଆମେ ସବୁ ରେଡ଼ି ହେବୁ। ଆଉ ଦେଖନ୍ତୁ, ମୁଁ ବି ଟିକେ ଟିକେ ମୋ ଫେସ୍ ଦେଖାଉଛି ଯେତିକି ପାରୁଛି। ଆଉ ସବୁ ତ କାହିଁକିନା ଭଲ ମାନେ ଫ୍ରଣ୍ଟ କ୍ୟାମେରା କଲାବେଳକୁ ଭଲ ଶୋ କରୁନି।
ଆଉ ବ୍ୟାକ୍ କ୍ୟାମେରା କଲାବେଳକୁ ଭଲ ଶୋ କରୁଛି ବୋଲି ମୁଁ ବେଶୀ ଫ୍ରଣ୍ଟ କ୍ୟାମେରା ୟୁଜ୍ କରିପାରୁନି। ଆଉ ତଥାପି ଯେତିକି ପାରୁଛି କରୁଛି। ଆଉ ଝାଳରେ ଆମେ ତ ପୁରା କ'ଣ କହିବି, ଆଉ ଏତେ ଗରମ 2 ଦିନ ହେଲା ଏତେ ପକେଇ ଦେଇଥିଲା, ଆଉ ସେଥିପାଇଁ ପୁରା ଇଏ ହେଉଛି। ମୁଁ ତ ଏବେ ଭଏସ୍ ଓଭର୍ କରୁଛି, କାହିଁକିନା ଆବାଜରେ ଆପଣମାନେ କିଛି ବି ଶୁଣିପାରିନଥାନ୍ତେ। ସେଥିପାଇଁ ମୁଁ ଜାଣିଥିଲି ଆବାଜରେ ଯେଉଁ ଶୁଣିପାରିବେନି ବୋଲି ମୁଁ ଭଏସ୍ ଓଭର୍ ଦେବି, ସେଥିପାଇଁ ସେତେବେଳେ ମୁଁ କିଛି କହୁନଥିଲି। ଯାହା ବି ହଉ, ମନ୍ଦିରରେ ଆସିକି ପହଞ୍ଚିଗଲୁ। ତାପରେ ପୂଜା କରିବେ। ମୋ ଝିଅ ଟିକେ ଅପସେଟ୍ ଅଛି, କାହିଁକିନା ସିଏ ତା ଦେହ ଟିକେ ଭଲ ନାହିଁ, ଆଉ ସେ ଦୌଡ଼ା ଧାପଡ଼ା ଦେଖିକି ଟିକେ ଡରି ଯାଇଛି। କ'ଣ କ'ଣ ଭାବୁଛି ମୋତେ ବି ସେ କହୁଛି। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଠି ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ଆମ ଜିଜୁଙ୍କୁ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ହେଉଛି ସେଥିପାଇଁ ପୁରା ଲେଟ୍ କରିଦେଉଛନ୍ତି, ମାନେ ଏଠି ବୋଧେ ସନ୍ଧ୍ୟା କରିଦେବେ ଘରକୁ ପହଞ୍ଚୁ ପହଞ୍ଚୁ। ସନ୍ଧ୍ୟା ହେଇଗଲେ ପୁଣି ରାତି ପାଇଁ 7ଟାରେ ପ୍ରୋଗ୍ରାମ୍ ଅଛି, କେମିତି ରେଡ଼ି ହେବେ, କ'ଣ କରିବେ। ଆଉ ଯାହା ବି ହଉ, ଏବେ ପିଲାଲେ ଆସିକି ପହଞ୍ଚିଗଲେ। ତାପରେ କ'ଣ ସବୁ କାମ ଅଛି କରୁଛନ୍ତି। ଏଇଟା ହେଉଛି ମୋ ନାନୀର ଘର। ଇଏ ହେଉଛନ୍ତି, ଦେଖନ୍ତୁ, ଯାହାର ବ୍ରତ ଉପନୟନ ହେଉଛି, ବାପୁନ। ଆଉ ତାଙ୍କର ଯେତିକି ରୋଷଣୀ କାମ ସବୁ ହେଉଛି, ତାପରେ ତାଙ୍କୁ ବନ୍ଦେଇକି ଘରକୁ ନେଉଛନ୍ତି। ତାପରେ ସେ ଏବେ ଫ୍ରି ହେଇଯିବେ, ରେଡ଼ି ହେବେ ପାର୍ଟି ପାଇଁ। ଆମେ ବି ପାର୍ଟି ପାଇଁ ରେଡ଼ି ହେବୁ। ମୋ ହଜବେଣ୍ଡ ବହୁତ ଖୁସି ଅଛନ୍ତି, ସେ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଉ ଆସିକି ପହଞ୍ଚିଗଲେଣି, ହେଲେ ବି ତାଙ୍କର ଏନର୍ଜି ସରୁନି। ଆଉ ଯାହା ବି ହଉ, ତାପରେ ଆମେ ହେଇ ରେଡ଼ି ହେବାକୁ ବସିଗଲୁ। ମୋ ଝିଅକୁ ଆମର ପରୀ ଯିଏ, ସିଏ ରେଡ଼ି କରିଦେଉଛି। ଆମେମାନେ ମୋ ଆମମାନଙ୍କୁ ମୋ ଭଉଣୀ ରେଡ଼ି କରୁଛି। ଆମେ ସବୁ ରେଡ଼ି ହେଇଗଲୁ। ଫିଲହାଲ ରେଡ଼ି ହଉ ହଉ ଆସିକି ଏତେ ଥକା ଲାଗି ଯାଇଥିଲା ଯେ ଟିକେ ରେଷ୍ଟ ନେଇଗଲୁ ଚା ଫା ପିଇକି। ତାପରେ ଆସିକି ପହଞ୍ଚିଲା ବେଳକୁ ସବୁ ରେଡ଼ି ହେଇକି ପୁରା ରାତି 9 ବାଜି ଯାଇଥିଲା, କାହିଁକିନା ଆମକୁ ଘରକୁ ଯିବାର ଅଛି। ମୁଁ ବି ବେଶୀ ଆମ କଭର୍ କରିପାରିଲିନି ଏଥିପାଇଁ ଯେ ଏତେ ଲେଟ୍ ହେଇଗଲାଣି। ଆମେ 9ଟାରେ ଆସିକି ପହଞ୍ଚିଲୁ। ତାପରେ ମୁଁ ଖାଲି ଜଷ୍ଟ ଟିକେ ଏମିତି ଦେଖିକି କ'ଣ ଟିକେ ଖାଇକି ଏବେ ଆମେ ଘରକୁ ଯିବୁ। ଆମ ଘରଟା ବହୁତ ଦୂର, ଯେହେତୁ ଏଠି NIT ପାଖରେ ହେଉଥିଲା ଆମର ସେକ୍ଟରରେ, ତ ସେକ୍ଟରକୁ ଯିବାର ଅଛି, ବହୁତ ବାଟ ହେଇଯାଉଛି। ସେଥିପାଇଁ ଆମେ ୟା ବାପା, ଖୁସି ବାପା କହିଲେ କି ଜଲ୍ଦି ଜଲ୍ଦି ବାହାର। ଆଉ ଯାହା ବି ହଉ, ଆମେମାନେ ମାନେ ଜଷ୍ଟ ଝିଅକୁ ଟିକେ ଖୋଇ ଦେଇକି ଆମେମାନେ ଏବେ ବାହାରି ପଡ଼ିଲୁ। ଆଉ ମୋ ଜିଜୁଙ୍କ ସହିତ ଲାଷ୍ଟ ମୁଁ ତାଙ୍କୁ କହୁଛି ଆମ ଘରକୁ ଯିବା ପାଇଁ, ମାନେ ଆସିବା ପାଇଁ, ସେ ଯେହେତୁ ନାନୀ ଘରେ ଅଛନ୍ତି।
ଆମେ ଏବେ ଆମର ସରିଲା ଆମର ପାର୍ଟି, ଆମେ ଏବେ ଘରକୁ ଯାଉଛୁ। Bye bye, bye bye. ଆମେ ଏବେ ଘରକୁ ପଳେଇବୁ, ସେ ନାନୀ ଘରେ ରହିବ ନାନୀ, ତାପରେ କାଲି ଆମ ଘରକୁ ଯିବେ ନା। ପୁଣି ଦେଖା ହବ କାଲି ଆମ ଘରେ। ହଁ, ବାଏ ବାଏ, ଗୁଡ୍ ନାଇଟ୍।
ଆମମାନେ ଏବେ ଘରକୁ ଯାଉଛୁ। ଯେହେତୁ ଫାଷ୍ଟ ଆମେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି ଦେଖେଇ ପାରିନଥିଲି, ସେଥିପାଇଁ ଲାଷ୍ଟ ବେଳକୁ ଟିକେ ଦେଖେଇ ଦେଉଛି, କ୍ୟାମେରା ବୁଲେଇ ଦେଉଛି। ଆଉ ଏତେ ସତରେ ଏଥର ଭୁଲ ହେଇଗଲା, ଆମେ ଯେଉଁ ରେଷ୍ଟ ନେଲୁ ସେଥିପାଇଁ ଲେଟ୍ ହେଇଗଲା। ମୁଁ 9ଟାରେ ଆସିକି ପହଞ୍ଚିଲୁ ଆମେ ପାର୍ଟିରେ। ତାପରେ ଆମେ ସାଙ୍ଗେ ସାଙ୍ଗେ, କାହିଁକିନା ଘରକୁ ଯିବାର ଅଛି, ମା ଏକୁଟିଆ ଅଛନ୍ତି ଘରେ, ତ ଇଏ କଲେ କି ଜଲ୍ଦି ଜଲ୍ଦି ସାର ବୋଲି ଆମେ 10ଟାରେ ହିଁ ରିଟର୍ଣ୍ଣ କରିଯାଉଛୁ। Bye bye.